ବିଧାନସଭା ଗେଟ୍ରେ ଉଡ଼ିଲା ଖଲିସ୍ତାନୀ ପତାକା। ଖଲିସ୍ତାନୀ ସପକ୍ଷବାଦୀ ସ୍ଲୋଗାନ ଲାଗିଲା ପତାକା। ହିମାଚଳ ପ୍ରଦେଶ ବିଧାନସଭାର ମୁଖ୍ୟ ଫାଟକ ଓ ପାଚେରୀରେ ଖଲିସ୍ତାନୀ ପତାକା ବନ୍ଧା ଯାଇଥିବା ଦେଖିବାକୁ ମିଳିଛି। ଏହା ସହିତ ପାଚେରୀରେ ଖଲିସ୍ତାନ ସମର୍ଥନରେ ସ୍ଲୋଗାନ ଲେଖାଯାଇଛି। ପତାକାଗୁଡ଼ିକୁ ପୁଲିସ ଖୋଲି ଦେଇଥିବା ବେଳେ ସ୍ଲୋଗାନଗୁଡ଼ିକୁ ଲିଭାଇ ଦିଆଯାଇଛି। ପୁଲିସର ସୂଚନା ଅନୁସାରେ ଧର୍ମଶାଳାରେ ଥିବା ହିମାଚଳ ପ୍ରଦେଶ ବିଧାନସଭାର ମୁଖ୍ୟ ଫାଟକ ଓ ପାଚେରୀରେ ମୋଟ 6ଟି ଖଲିସ୍ତାନ ପତାକା ଲଗାଯାଇଥିଲା। ଖଲିସ୍ତାନୀ ପତାକା ଲଗାଯାଇଥିବା ତଥା ସ୍ଲୋଗାନ ଲେଖିଥିବା ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି।
और ऐसे घटना करने वाले जो भी लोग हैं वो एक्सपोज होना चाहिए। उनके खिलाफ कार्रवाई की दृष्टि से हमने पुलिस विभाग को कहा है कि जो भी सख्त कार्रवाई उनके अगेंस्ट बनती है वो कार्रवाई होनी चाहिए। सबसे पहले तो यही है कि उनको जहां भी हो वो जिन लोगों ने इस घटना को अंजाम दिया है उनको पकड़ा जाए। उस दृष्टि से कार्रवाई शुरू हो गई है।
ସେହିପରି ବିଧାନସଭାରେ ଲାଗିଥିବା ସିସିଟିଭି ସହିତ ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଦୃଶ୍ୟକୁ ଯାଞ୍ଚ କରାଯାଉଛି। ଏହି କାମ ପଞ୍ଜାବରୁ ଆସିଥିବା କିଛି ପର୍ଯ୍ୟଟକଙ୍କର ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଏହି ଘଟଣା ନେଇ ଅଜଣା ଲୋକଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ବଡ଼ କଥା ହେଉଛି, ଏଭଳି କିଛି ଘଟଣା ଘଟିବା ନେଇ ଏପ୍ରିଲ 26 ତାରିଖରେ ରାଜ୍ୟ ପୁଲିସକୁ ଅବଗତ କରାଯାଇଥିଲା। ବିଧାନସଭା ଫାଟକ ଓ ପାଚେରୀରେ ଖଲିସ୍ତାନୀ ପତାକା ଲଗାଯିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ Jairam Thakur. Bureau report, Odisha reporter.